ଯେତେବେଳେ ବିରାଟ କୋହଲି ପଡ଼ିଆରେ ଚୌକା ଓ ଛକା ମାରିଥାନ୍ତି, ଷ୍ଟାଡିୟମ କରତାଳିରେ ପ୍ରତିଧ୍ୱନିତ ହୋଇଯାଏ। କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି ଯେ ପଡ଼ିଆ ବାହାରେ ସେ ଆହୁରି ଅଧିକ ସୁଦୃଢ଼ ଇନିଂସ ଖେଳୁଛନ୍ତି। କୋଟି କୋଟି ଟଙ୍କାର ମ୍ୟାଚ୍ ଫି ଏବଂ ଚମକଦାର ବିଜ୍ଞାପନ ବ୍ୟତୀତ ବିରାଟ ଏବେ କର୍ପୋରେଟ୍ ଅଂଶଧନ ମାଧ୍ୟମରେ ତାଙ୍କର ସମ୍ପତ୍ତି ବୃଦ୍ଧି କରୁଛନ୍ତି। ପଶ୍ଚିମ ଦିଲ୍ଲୀର ଉତ୍ତମ ନଗରର ଏ ଖେଳାଳି କେବଳ ଏକ ରନ୍ ମେସିନ୍ ନୁହନ୍ତି, ବରଂ ପ୍ରାୟ ୧୦୦୦ କୋଟି ଟଙ୍କାର ନେଟ୍ ମୂଲ୍ୟ ସହିତ ଜଣେ ରଣନୈତିକ ନିବେଶକ। ଏ ସମ୍ପତ୍ତି କେବଳ କ୍ରିକେଟ ଖେଳିବା କିମ୍ବା ବିଜ୍ଞାପନ କରିବା ଦ୍ୱାରା ନୁହେଁ, ବରଂ ସ୍ମାର୍ଟ ନିବେଶ ମାଧ୍ୟମରେ ବୃଦ୍ଧି ପାଇଛି। ବିଶ୍ୱର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ମଧ୍ୟରୁ ଜଣେ କୋହଲିଙ୍କ ଦର୍ଶନ ସର୍ବଦା ସ୍ପଷ୍ଟ ରହିଛି। କୌଣସି ସର୍ଟକଟ୍ ନାହିଁ, ବରଂ ନିୟନ୍ତ୍ରଣ ଏବଂ ଶୃଙ୍ଖଳା। ଏ ଦର୍ଶନ ଆଜି ତାଙ୍କ ବ୍ୟବସାୟିକ ନିଷ୍ପତ୍ତିରେ ସ୍ପଷ୍ଟ। 2014-15ରେ ବିରାଟ ଜମି ଏବଂ ଫିଟନେସ୍ କେନ୍ଦ୍ରର ଏକ ଶୃଙ୍ଖଳା ଚିସେଲ ଫିଟନେସ୍ ପ୍ରାୟ 90 କୋଟିରେ ନିବେଶ କରିଥିଲେ। ସେତେବେଳେ ଭାରତର ସଂଗଠିତ ଜିମ୍ ସଂସ୍କୃତି ନୂଆ ଥିଲା। କୋହଲି କେବଳ ଜିମ୍ ଉପରେ ନୁହେଁ, ବରଂ ଲୋକଙ୍କ ଜୀବନଶୈଳୀ ପରିବର୍ତ୍ତନ କରିବା ଧାରା ଉପରେ ବାଜି ଲଗାଇଥିଲେ। ଫିଟନେସ୍ ତାଙ୍କ କ୍ୟାରିୟରକୁ ଏକ ନୂତନ ଦିଗ୍ଦର୍ଶନ ଦେଇଥିଲା, ତେଣୁ ସେ ଏଥିରେ ନିବେଶ କରିଥିଲେ। ତେବେ ରଙ୍ଗ ବ୍ରାଣ୍ଡ ବିରାଟଙ୍କ ବିଶ୍ୱାସ କରାଇଲା ଯେ ଏକ୍ସପୋଜର ଟଙ୍କା ଆଣିଥାଏ, କିନ୍ତୁ ଏକ କମ୍ପାନୀରେ ଅଂଶଧନ ସମ୍ପତ୍ତି ସୃଷ୍ଟି କରେ। ବ୍ରାଣ୍ଡର ମୂଲ୍ୟ ଥରେ 250 300 କୋଟି ଥିଲା। ଏହାପରେ କୋହଲି ଅନୁମୋଦନ ଉପରେ କମ୍ ଏବଂ ମାଲିକାନା ଉପରେ ଅଧିକ ଧ୍ୟାନ ଦେବା ଆରମ୍ଭ କଲେ। ସ୍ପୋର୍ଟସ ବ୍ରାଣ୍ଡ ପୁମା ସହିତ ଆରମ୍ଭ ହୋଇଥିଲା 18 ଧୀରେ ଧୀରେ ବିରାଟ ସବୁଠାରୁ ଶକ୍ତିଶାଳୀ ବ୍ରାଣ୍ଡ ହୋଇଗଲେ। ଆଜି 18 କେବଳ ଏକ ସ୍ପୋର୍ଟସ ବ୍ରାଣ୍ଡ ନୁହେଁ, ବରଂ ଜୀବନଶୈଳୀ ଜଗତର ଏକ ଜଣାଶୁଣା ନାମ। ଏହାର ମୂଲ୍ୟ 300 କୋଟିରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ତଥାପି 2025ରେ ବିରାଟ ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ସେ 18କୁ ଘରୋଇ ସ୍ପୋର୍ଟସ ୱେର୍ କମ୍ପାନୀ ଆଜିଲିଟାସ୍ ସ୍ପୋର୍ଟସକୁ ବିକ୍ରି କରିଥିଲେ ଏବଂ ତାପରେ 1.94% ଅଂଶଧନ ହାସଲ କରିବା ପରେ ସେହି କମ୍ପାନୀରେ 40 କୋଟି ନିବେଶ କରିଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।